ସେପ୍ଟେମ୍ବର 28 ତାରିଖରେ ଶହୀଦ ଭଗତ ସିଂଙ୍କ ଜୟନ୍ତୀ ଅବସରରେ ଆମ୍ ଆଦମୀ ପାର୍ଟି ସାରା ଭାରତବର୍ଷରେ ଏକ ଭିନ୍ନ ଉପାୟରେ ଉତ୍ସବ ପାଳନ କରୁଛି। ରାଷ୍ଟ୍ରୀୟ ଆବାହକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ଆମ୍ ଆଦମୀ ପାର୍ଟି ସଂଗଠନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରି ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସେହି କ୍ରମରେ ଆମ୍ ଆଦମୀ ପାର୍ଟି କଟକ ସଂଗଠନ ତରଫରୁ ଜିଲ୍ଲା ଆବାହକ ଦୁର୍ଗାପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ କଟକ ମ୍ୟୁନିସିପାଲିଟି ପାଖ ଟାଉନ୍ ହଲ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ପବିତ୍ର ଦିନରେ ରକ୍ତଦାନ ଶିବିରରେ କଟକ ସହରରୁ ଅଧିକରୁ ଅଧିକ ସାଥୀ ରକ୍ତଦାନ କରି ନିଜକୁ ଏହି ମହତ କାର୍ଯ୍ୟରେ ସାମିଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ରାଜ୍ୟ ପ୍ରବକ୍ତା ଡକ୍ଟର ଅଜୟ ପତି ଯୋଗ ଦେଇଥିଲେ। କଟକ ଜିଲ୍ଲାର ସମ୍ପାଦକ ଅମିତ, ଜିଲ୍ଲା ମହିଳା ସଭାପତି ବିଜୟଲକ୍ଷ୍ମୀ ମହାପାତ୍ର, ଯୁବ ସଭାପତି ଆଶୁତୋଷ ପରିଡ଼ା, ନଗର ସଭାପତି ସନ୍ତୋଷ କୁମାର ବେହେରା, ଯୁବ ସମ୍ପାଦକ ଅଭିଷେକ ପାଲ ପ୍ରମୁଖ ଯୋଗ ଦେଇଥିଲେ।
ସାରା ଭାରତବର୍ଷରେ ଅରବିନ୍ଦ କେଜରିୱାଲଙ୍କ ଡାକରାରେ ଆଜି ଭଗତ ସିଂ, ଶହୀଦ ଭଗତ ସିଂଙ୍କ ଜନ୍ମ ଦିବସରେ ଆମେମାନେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଆଜି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଓଡ଼ିଶାର ସବୁ ଜିଲ୍ଲାରେ ଯେଉଁପରି ଭାବରେ ଆଗ୍ରହ ଏବଂ ଉତ୍ସାହର ସହିତ ଯୁବା ସାଥୀମାନେ ରକ୍ତଦାନ କରୁଛନ୍ତି ଏବଂ ଭଗତ ସିଂ ଯିଏ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତାଙ୍କ ଜନ୍ମଦିନରେ ଏ କାମ ହେଉଛି, ଇଏ ଗୋଟେ ବଡ଼ ବାର୍ତ୍ତା, ରକ୍ତଦାନ ମହାପୁଣ୍ୟ।
ଏ ଯେଉଁ ଆମର ଶହୀଦ ଭଗତ ସିଂଙ୍କର ଜନ୍ମଦିନ, ଜନ୍ମ ଜୟନ୍ତୀ ଅବସରରେ ଆମ ଭାରତର ଆମ୍ ଆଦମୀ ପାର୍ଟିର ଆହ୍ୱାନ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ କ୍ରମେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ବର୍ତ୍ତମାନ ଆମେ ପୁରା ଦେଶରେ ଆଜି ହେଉଛି ରକ୍ତଦାନ କାର୍ଯ୍ୟକ୍ରମ, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ଆମ ଯୁବ, ମୁଖ୍ୟତଃ ଯୁବପିଢ଼ିକୁ ଶକ୍ତିଶାଳୀ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା ପରିବର୍ତ୍ତନର ଲଢ଼େଇରେ ସାମିଲ କରିବା।
ଦେଖନ୍ତୁ, ଆମେ ସମସ୍ତ ଯୁବବର୍ଗ ଏବଂ ସମସ୍ତ କ୍ଲବ ଏବଂ କଟକର ଜନସାଧାରଣମାନଙ୍କୁ ଆହ୍ୱାନ କରୁଛୁ ପାଖାପାଖି 100 ଲୋକ ରକ୍ତଦାନ କରିବା ପାଇଁ। ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଭଗତ ସିଂଙ୍କର ଯେଉଁ ନୀତି ଆଉ ଆଦର୍ଶ, ଆମର ଅରବିନ୍ଦ କେଜରିୱାଲଙ୍କର ଯେଉଁ ନୀତି ଆଉ ଆଦର୍ଶ, ତା ଉପରେ ଆମେ ରକ୍ତଦାନର ପରିଭାଷାକୁ ବଢ଼ାଇବା ପାଇଁ ଚାହୁଁଛୁ ଏବଂ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ରକ୍ତର ସମସ୍ୟା ଦେଖାଯାଉଛି, ତା ପାଇଁ ଆମେ ସାରା ଭାରତବର୍ଷରେ, ସାରା ରାଜ୍ୟରେ ଆଉ ସାରା ଜିଲ୍ଲାରେ ସବୁଠି ରକ୍ତଦାନ ବ୍ୟବସ୍ଥା କରାଯାଉଛି।